ଖୋର୍ଦ୍ଧା ସିକୋ ପଞ୍ଚାୟତର ଅଭିମନ୍ୟୁ ସାମନ୍ତରାୟ ଗତ 6 ମାସ ତଳେ ନିଜର ପରିବାର ପ୍ରତିପୋଷଣ ଉଦ୍ଦେଶ୍ୟରେ ସାଉଦି ଆରବର ରିୟାଦଠାରେ ଜଣଙ୍କ ମାଲିକାନାରେ ବୁଲଡୋଜର ଅପରେଟର ଭାବେ କାମ କରିବାକୁ ଯାଇଥିଲେ। ଦୀର୍ଘ 6 ମାସ ବିତି ଯାଇଥିଲେ ବି ସେ ତାଙ୍କ ପ୍ରାପ୍ୟ ପାଇନଥିଲେ ଏବଂ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ସେ ସେଠାରୁ ଓଡ଼ିଶା ଫେରିବାକୁ ଚେଷ୍ଟା କରିଲେ, ତାଙ୍କ ମାଲିକ ତାଙ୍କର ପାସପୋର୍ଟ ମଧ୍ୟ ରଖିଦେଲେ। ଏଣୁ ସହାୟତା ନିମନ୍ତେ ଅଭିମନ୍ୟୁଙ୍କ ଗ୍ରାମ ସିକୋର ସରପଞ୍ଚ ପ୍ରଥମେ ଜୁନ୍ 6 ତାରିଖରେ ଓଡିଶା ମୋ ପରିବାରର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ପ୍ରଥମେ ବାହାରିନ୍ ଅବସ୍ଥାପିତ ଓଡିଶା ମୋ ପରିବାର ପ୍ରତିନିଧି ତଥା ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ଜରିଆରେ ଅଭିମନ୍ୟୁଙ୍କୁ ଓଡ଼ିଶା ପ୍ରତ୍ୟାବର୍ତ୍ତନ ପାଇଁ ଚେଷ୍ଟା କରାଯାଇଥିଲା। ଡକ୍ଟର ପ୍ରହରାଜ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଏବଂ ବୈଦେଶିକ ମନ୍ତ୍ରଣାଳୟ ସହିତ ନିରନ୍ତର ଯୋଗାଯୋଗରେ ରହିଥିଲେ ତଥା ଅଭିମନ୍ୟୁଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ। ମୁମ୍ବାଇର ଏଜେନ୍ସି ମାଧ୍ୟମରେ ବେଆଇନ ଭାବେ ସାଉଦି ଯାଇଥିବାରୁ ତାଙ୍କୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ଆବଶ୍ୟକ ଥିବା କାର୍ଯ୍ୟ ସଙ୍ଗେ ସଙ୍ଗେ ହୋଇପାରିନଥିଲା। ଏହା ମଧ୍ୟରେ ତାଙ୍କ ମାଲିକ ତାଙ୍କୁ ବହୁଥର ଜୀବନରୁ ମାରିଦେବା ଧମକ ଦେଉଥିବାରୁ ତାଙ୍କ ସୁରକ୍ଷା ନିମନ୍ତେ ଭାରତୀୟ ରାଷ୍ଟ୍ରଦୂତ ଦାୟିତ୍ୱରେ ରଖାଯାଇଥିଲା ଏବଂ ତାଙ୍କ ପାସପୋର୍ଟଟିକୁ ରଦ୍ଦ କରି ଏକ ଅସ୍ଥାୟୀ ପାସପୋର୍ଟ ତିଆରି କରାଗଲା। ଏହା ମଧ୍ୟରେ ତାଙ୍କ ଧର୍ମପତ୍ନୀ ସବୁବେଳେ ମାନସିକ ଦୁଶ୍ଚିନ୍ତା ଏବଂ ଚାପରେ ରହି ଗତ 13 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ପରିଶେଷରେ ଦୀର୍ଘ 15 ଦିନ ଅପେକ୍ଷା ପରେ ନିରନ୍ତର ପ୍ରୟାସ ବଳରେ ଓଡିଶା ମୋ ପରିବାର ଅଭିମନ୍ୟୁକୁ ଓଡ଼ିଶା ଫେରାଇ ଆଣିବାକୁ ସକ୍ଷମ ହୋଇପାରିଛି। ତେବେ ଅସହାୟଙ୍କୁ ସହାୟ ଦେବାରେ ଅନେକ ଥର ଚର୍ଚ୍ଚାର ପରିସରଭୁକ୍ତ ହୋଇଛି ଓଡିଶା ମୋ ପରିବାର। ରକ୍ତଦାନ କଥା ହେଉ ବା କୃତ୍ରିମ ଅଙ୍ଗଦାନ କଥା ହେଉ, ସବୁବେଳେ ଚର୍ଚ୍ଚାରେ ରହି ଆସିଥିବା ଓଡିଶା ମୋ ପରିବାର ଏବେ ବିଦେଶକୁ ଯାଇଥିବା ଜଣେ ଅସହାୟ ଓଡ଼ିଆକୁ ଫେରାଇ ଆଣିବାରେ ସଫଳ ହୋଇ ଚର୍ଚ୍ଚାର ପାତ୍ର ହୋଇପାରିଛନ୍ତି।
ହେଉଛନ୍ତି ଅଭିମନ୍ୟୁ ସାମନ୍ତରାୟ। ଗାଁ ହେଉଛି ଖଡ଼ିପଦର, ସିକୋ ଗ୍ରାମ ପଞ୍ଚାୟତ ଆଉ ଖୋର୍ଦ୍ଧା ଜିଲ୍ଲା ଆମର। 6 ମାସ ଆଗରୁ ସେ ବୁଲଡୋଜର ଚଲାନ୍ତି। ଆଉ 6 ମାସ ଆଗରୁ ତାଙ୍କୁ ଜଣେ ଏଜେଣ୍ଟ କହିଥିଲେ ବମ୍ବେରେ ଯେ ଭଲ ଗୋଟେ ପ୍ରସ୍ପେକ୍ଟ ଅଛି। ଆଉ ସେ ଅନୁସାରେ ସିଏ ଯାଇଥିଲେ କେଉଁଠି? ସାଉଦି ଆରବ, ତାର ଯେଉଁ କ୍ୟାପିଟାଲ ରିୟାଦରେ ଯାଇଥିଲେ। ସେଠି ଯିଏ ତାଙ୍କର ଏମ୍ପ୍ଲୟର, ସିଏ ତାଙ୍କୁ ନିର୍ଯାତନା ଦେଲା। ତାର ଯେଉଁ ଆଗ୍ରିଡ୍ ଅପନ୍ ଯେଉଁ ପଇସା ପତ୍ର ଯେଉଁ ସେଟା ଦେଲାନି ଆଉ ପାସପୋର୍ଟଟା ରଖିଦେଲା, ଗୁଡ଼ାଏ ତା ବନ୍ଦୀ କରି ରଖିଲା। ମାନେ ସିଏ ଜମା ବାହାରକୁ ବି କଣ୍ଟାକ୍ଟ କରିପାରୁନଥିଲେ। ସିଏ ବହୁତ କଷ୍ଟରେ ଯାଇକି ସିଏ କ'ଣ କଲେ, ତାଙ୍କ ଏମ୍ପ୍ଲୟର ଏମାନେ ଇଏ ଲୋକ, ସିଏ କେମିତି ଗୋଟେ ଫୋନ୍ କରିଦେଲା ଘରକୁ ଯେ ମୋତେ ଏମିତି ଅବସ୍ଥା ହେଉଛି। ଏ ଫୋନ୍ ଶୁଣିକି ତାଙ୍କର ଯିଏ ପତ୍ନୀ ଥିଲେ, ସିଏ ସକ୍ ହେଇଗଲେ ଆଉ 2 ଦିନ ପରେ ସିଏ ଚାଲିଗଲେ। ସିଏ ଆଉ ନାହାନ୍ତି ଆଜି। ତା ମଝିରେ ଆମେ ଏ ଖବରଟା ଆମ ଆଡ଼କୁ ଆସିଲା ଆମ ହେଲ୍ପଲାଇନ୍ ଓଡିଶା ମୋ ପରିବାର। ସେଥିରେ ଆମେ ସାଙ୍ଗରେ ଆମର ଯିଏ ଅଛନ୍ତି, କଣ୍ଟାକ୍ଟ ଅଛନ୍ତି ସେପଟ ଗଲ୍ଫ କଣ୍ଟ୍ରିରେ, ଦୁବାଇରେ, ସେ ହେଉଛନ୍ତି ଅରୁଣ ପ୍ରହରାଜ, ଡକ୍ଟର ଅରୁଣ ପ୍ରହରାଜ। ସେ ଭାରି ପାରିବାର ଲୋକ, ଭାରି ସାହାଯ୍ୟ କରନ୍ତି ଆମର ଓଡିଶା ମୋ ପରିବାରର। ସେ ହେଉଛନ୍ତି ସେଠିକାର ମାନେ only agent, single point of contact ଆମ ଲୋକ। ସେ ଗୁଡ଼ାଏ କାମ କରିଛନ୍ତି। ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ସିଏ କଣ୍ଟାକ୍ଟ କଲେ ସମସ୍ତଙ୍କୁ, ଇଣ୍ଡିଆନ୍ ଏମ୍ବାସି, କାରଣ ସେଠି ତ ଆଉ କିଛି କାହାର ଚାଲେନି। ଆଉ ସାଉଦି ଆରେବିଆଟା ଭାରି କଡ଼ା ଦେଶ, ତାଙ୍କ ରୁଲ୍ ଗୁଡ଼ା ଭାରି କଡ଼ା, ସେ କାହାକୁ ମାନନ୍ତିନି। ସିଏ ଇଣ୍ଡିଆନ୍ ଏମ୍ବାସି କଣ୍ଟାକ୍ଟ କଲେ, ଆମର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ, ତାଙ୍କୁ କଣ୍ଟାକ୍ଟ କଲେ। ସିଏ ବି ଚିଠି ଲେଖିଲେ ଜୟଶଙ୍କରକୁ, ଇଏ ଇଣ୍ଡିଆନ୍ ଏମ୍ବାସିକୁ ଲେଖିଲେ। ମାନେ ସବୁ ପ୍ରକାରର ଜିନିଷ ଆମେ ଯେମିତି କରୁ, ସମସ୍ତଙ୍କ ସାହାଯ୍ୟ ନେଉ, କେମିତି ଓଡ଼ିଆ ଲୋକଟା ଫେରି ଆସିବେ। ସେଥିରେ ଆମେ ଦେଖୁନି କିଏ ଅଛି କିଏ ନାହିଁ, ଆମ ନିଜ ଘର ଲୋକ ଭଳିଆ ଆମେ ଚେଷ୍ଟା ଚଲେଇଲୁ ଆମ ଓଡିଶା ମୋ ପରିବାର ତରଫରୁ। ତାର ଫାଇଦା କ'ଣ ହେଲା? ବହୁତ ଫାଷ୍ଟ ମୁଭମେଣ୍ଟ ହେଇକି ମାନେ ସେଇ ଯେଉଁ ଏମ୍ପ୍ଲୟରକୁ ତାକୁ ବାଧ୍ୟ କରାହେଲା, ଏଇ ଯେଉଁ ଆମର ଏଜେଣ୍ଟ ଅଛି ତାକୁ ବାଧ୍ୟ କରାହେଲା। ସେମାନେ 75,000 ରୁପିସ୍, ମାନେ 75,000 ଟଙ୍କା ତାକୁ ଦେଇଛନ୍ତି ରିଆଲରେ। ତାକୁ ଗୋଟେ ଭଲ ଜାଗା ରଖେଇଲେ, ଖୋଇ ପିଇ କଲେ, ଟିକେଟଟା ପୁରା ଦେଲେ, ଏ ସବୁ ଜିନିଷ ସେ ବ୍ୟବସ୍ଥା କରୁଛନ୍ତି। ଏଇନା ସିଏ ସେଠୁ ଗୋଟେ ଫେରିକି ଆସିବା ମାନେ ଆଉ ସେଠି ପାସପୋର୍ଟ ଫାସପୋର୍ଟ ସବୁ ଜବ୍ଦ ଥିଲା ତାଙ୍କର ତଥାପି।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।